ବର୍ତ୍ତମାନ ବାସ୍ତବିକ ଆପଣ ଯଦି ଫିଜିକାଲି ଦେଖିବେ ଯାଇକି, ସେଇଠି ଗୋଟେ ଏକରର ଅଧାରୁ ଅଧା ନାହିଁ। ତ ସେଇଠି ଆମେ ଯେତେବେଳେ ସର୍ଭେ କଲୁ, ନୀଳକଣ୍ଠ ରେଡ୍ଡି, ଗଞ୍ଜାମ ଜିଲ୍ଲା ଯୁବ ସଭାପତି, ଆମ୍ ଆଦମୀ ପାର୍ଟି। ପ୍ରେସମିଟ୍ରେ ର ଉଦ୍ଦେଶ୍ୟ ହେଉଛି, ବର୍ତ୍ତମାନ ଶିକ୍ଷାର ବ୍ୟବସ୍ଥା ର ଶୋଇପଡ଼ିଛି ବର୍ତ୍ତମାନ ଏ ସରକାରରେ। ପୂର୍ବରୁ ଜାଣିଥିବେ ଆପଣ, ମଧ୍ୟାହ୍ନ ଭୋଜନ ସମସ୍ୟା, ସ୍କୁଲରେ ଶିକ୍ଷକ ନାହାନ୍ତି, କେଉଁଠି ପୋଷାକ କିଣା ବିକାରେ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ ହେଲାଣି। ବହୁତ ପ୍ରକାର ଘୋଟାଲା ପରେ ବର୍ତ୍ତମାନ ଗୋଟେ ନୂଆ ସମସ୍ୟା ଆସିକି ପହଞ୍ଚିଛି ଯେ ସ୍କୁଲ ଜାଗା ମାଡ଼ି ବସିବା। ବର୍ତ୍ତମାନ ଆପଣ ଦେଖିବେ, ରଙ୍ଗେଇଲୁଣ୍ଡା ବ୍ଲକ, ଗୋପାଳପୁର ନିର୍ବାଚନ ମଣ୍ଡଳୀ, ସତ୍ୟନାରାୟଣପୁର ଗ୍ରାମ, ନାରାୟଣପୁର ପଞ୍ଚାୟତ, ସେ ଅପର ପ୍ରାଇମେରୀ ସ୍କୁଲ ସତ୍ୟନାରାୟଣପୁରର, ସେଥିରେ ପଟ୍ଟାରେ ଅଛି ଗୋଟେ ଏକର। ଆମେ ସୂଚନା ମାଧ୍ୟମରେ ପାଇଲୁ। ଆଉ ବହୁତ ଦିନ ହେଲା ମୁଁ କଣ୍ଟାକ୍ଟ କରୁଛି RI, ତହସିଲଦାର, BO, DO, ଯିଏ ବି ସବୁ ଅଛନ୍ତି କନସର୍ନ ଅଥରିଟି, ସେମାନଙ୍କର କୌଣସି ପ୍ରକାର ରେସ୍ପନ୍ସ ନାହିଁ।
କ'ଣ ହେଇଛି? ଗୋଟିଏ ଏକର ଅଛି ପଟ୍ଟାରେ, କିନ୍ତୁ କ'ଣ ଅଛି ବାସ୍ତବ ଚିତ୍ର କ'ଣ?
ବାସ୍ତବ ଚିତ୍ର, ଗୋଟେ ଏକର ଯଦି ଆପଣ ଦେଖିବେ ପଟ୍ଟାରେ ଅଛି, ସେଠୁ ଅଧାରୁ ଅଧିକ ଜମି ମାଡ଼ି ବସିଛନ୍ତି ଜାଗା, ଯେଉଁଥିରେ କି ପ୍ଲେ ଗ୍ରାଉଣ୍ଡ ନାହିଁ। ସ୍କୁଲ ତ ବହୁତ 1954ର ସ୍କୁଲ ସେଇଟା, ସେଠି କୌଣସି ପ୍ରକାର ଡେଭଲପମେଣ୍ଟ ହେଇପାରୁନି। ଲୋକାଲ ବାହୁବଳୀ ଲୋକମାନଙ୍କର ଏମିତି ମାଡ଼ି ବସିବା ଘଟଣା। ସେମାନେ ଲୋକାଲ ଯେଉଁମାନେ ଅଛନ୍ତି ରାଜନୀତି, ସେମାନେ ସରକାର ଦଳ ସହିତ ମିଶିକି ଅଛନ୍ତି।
ସେମାନେ ସେଠି କ'ଣ କରୁଛନ୍ତି?
ଜବରଦଖଲରେ ଅଛନ୍ତି। ସେ ଜବରଦଖଲରେ ଅଛନ୍ତି। ସେ ଡିମାର୍କେସନ ପାଇଁ ଆମେ କହିଛୁ, ଜିଲ୍ଲାପାଳଙ୍କୁ ଆମେ ଲେଖିଥିଲୁ, ଉପଜିଲ୍ଲାପାଳଙ୍କ ମାଧ୍ୟମରେ।
ନାଇଁ, କ'ଣ ସେମାନେ ସେଠି କ'ଣ ବନେଇଛନ୍ତି? ଘର ବନେଇଛନ୍ତି?
ଘର ବନେଇଛନ୍ତି। ଆପଣ ଗ୍ରାଉଣ୍ଡକୁ ଯାଇ ଦେଖିପାରିବେ, ଘର ବନେଇଛନ୍ତି, କିଏ ଗାଡ଼ି ଗ୍ୟାରେଜ ବନେଇଛି, କିଏ ସେଟ୍ ବନେଇଛି। ଧୀରେ ଧୀରେ ସେମାନେ ମାଡ଼ି ବସୁଛନ୍ତି।
ଠିକ୍।